ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ହୁମେଶ୍ୱରୀ ମଲ୍ଲିକ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମୁଣ୍ଡମୂଲ ଗ୍ରାମରୁ। ମୁଁ Bhubaneswar Kalinga Institute of Social Sciences KISS ଭୁବନେଶ୍ୱରରେ ପାଠ ପଢ଼ୁଛି। ମୁଁ ପାଠ ପଢ଼ିବା ସହିତ ଚେସ୍ ଗେମ୍ରେ ଭାଗ ନେଇଥିଲି। ଚେସ୍ରେ ଏତେ ମୋର ଭଲ ହୋଇଛି ଯେ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ରେ ଭାଗ ନେଲି। କାଜାଖସ୍ତାନ ଖେଳିବା ପାଇଁ ଯାଇଥିଲି। ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କ ପାଖରେ କୃତଜ୍ଞତା କରୁଛି। ସମସ୍ତଙ୍କୁ ନମସ୍କାର।
କେମିତି ଥିଲା କାଜାକିସ୍ତାନରେ ୱାର୍ଲଡ ଚାମ୍ପିୟନ ହେବାର୍ ଲାଗି? କାଣା କେତେ ପ୍ରୟାସ ଜାରି ରଖିଥିଲେ ଆଉ କେନ୍ କେନ୍ ଦେଶ ଏଥିରେ ଭାଗ ନେଇଥିଲେ?
ସେଇଠୁ ୱାର୍ଲଡ଼ର ଏସିଆ ମହାଦେଶର ସବୁ ରାଜ୍ୟ, ସବୁ ଦେଶ ଭାଗ ନେଇଥିଲେ। ସେଇଥିରୁ ଆମ ଦେଶ ଥିଲା। ସେଇଠୁ ବହୁତ ଡର ଲାଗୁଥିଲା। ପ୍ରାକ୍ଟିସ୍ ତ ଭଲ ହିଁ ଥିଲା, କିନ୍ତୁ ସେଠି ଆଉ ଟିକେ ଭଲ ପ୍ରାକ୍ଟିସ୍ କରିଥିଲେ ଭଲସେ କରିକି ଆସିଥାନ୍ତା।
ଏଇ ଯାତ୍ରାଟା କେମିତି ଥିଲା? ଘରେ କେମିତି ଉତ୍ସାହିତ କରୁଥିଲେ ଏବଂ ଆପଣଙ୍କର ଯେଉଁ ସ୍କୁଲ ର ଶିକ୍ଷକମାନେ କେମିତି ଉତ୍ସାହିତ କରୁଥିଲେ?
ସେଇଟା ହେଉଛି ଜାଣିବା ପରେ ଆମ ଶିକ୍ଷକମାନେ ବହୁତ ଖୁସି ଯାଇଥିଲେ କି ବହୁତ ଖୁସି ହେଇକି କହୁଥିଲେ କି ଭଲସେ ଖେଳିବ ଆଉ।
ଚେସ୍ ଚାମ୍ପିଅନସିପ୍ ଖେଲବାର୍ ଲାଗି ଯାଇଥିଲେ ସୁଶ୍ରୀ ଖମେଶ୍ୱରୀ ମଲ୍ଲିକ, ଆମର ପାଟଣାଗଡ଼ ବ୍ଲକର ମଣ୍ଡମହୁଲ ଗାଁର ଝିଅ। ସେ Kalinga Institute of Social Science KISS ଭୁବନେଶ୍ୱରରେ ନବମ ଶ୍ରେଣୀର ଛାତ୍ରୀ। ତ ସିଏ ଆମର ପାଟଣାଗଡ଼ ବ୍ଲକର ଗର୍ବ ଏବଂ ଗୌରବ। ବହୁତ ଖୁସିର କଥା ଯେ କିସ୍ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କର ତତ୍ତ୍ୱାବଧାନରେ ସେ ପାଠ ପଢ଼ୁଛନ୍ ଏବଂ ଆଜି ଆମର ବଲାଙ୍ଗୀର ଜିଲ୍ଲାର, ଓଡ଼ିଶାର ତଥା ଭାରତର ନାମ ରୋଶନ କରିଛନ୍। ସେଥିର୍ଲାଗି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘରୁ, ପାଟଣାଗଡ଼ବାସୀଙ୍କ ତରଫରୁ ଆମର କିସ୍ର ଷ୍ଟୁଡେଣ୍ଟ ସୁଶ୍ରୀ ଖମେଶ୍ୱରୀ ମଲ୍ଲିକକୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ ଏବଂ ତାଙ୍କୁ ଆମର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କଲୁ ଯେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ସେ ଆହୁରି ଏ ଚେସ୍ରେ ଏବଂ ଅନ୍ୟାନ୍ୟ ଖେଳରେ, ଯାହା ଆମର କିସ୍ରେ ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି, କ୍ରିକେଟ, ତୀରନ୍ଦାଜି ସବୁ ଖେଳରେ ଆମର ବଲାଙ୍ଗୀରର ଷ୍ଟୁଡେଣ୍ଟ ମାନେ ବି ପ୍ରାୟ ୱାର୍ଲଡ ଚାମ୍ପିଅନସିପ୍ରେ ଭାଗ ନେଇଛନ୍, ଖୋଖୋରେ, କବାଡ଼ିରେ, କ୍ରିକେଟରେ, ତୀରନ୍ଦାଜିରେ। ତ ଆଜି ଆମର ପାଟଣାଗଡ଼ର ଝିଅ ଇଣ୍ଟରନ୍ୟାସନାଲ ଚେସ୍ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ସେଥିର୍ଲାଗି ଆଜି ଆମେ ବହୁତ ଖୁସି ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଅଚ୍ୟୁତ ସାମନ୍ତକୁ ଏବଂ ଆମର ଝିଅ ଖମେଶ୍ୱରୀ ମଲ୍ଲିକ ବି ବହୁତ ବହୁତ ଆମେ ତାଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ, ତାଙ୍କର ସଫଳତା କାମନା କରୁଛୁ। ସେ ପାଠ ସାଠ ନାଟ ସବୁଥିରେ ଆଗକେ ଯାଉନ୍, ଏଇଟା ଆମର କାମନା।